ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଜ୍ଞାନ, ବିଜ୍ଞାନ, ଆଧ୍ୟାତ୍ମିକତାର ସମାହାର ଆମ କାର୍ଯ୍ୟକ୍ରମ ମୀମାଂସାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବସ୍ମିତା। ଗତ ଅଧ୍ୟାୟରେ ଆମେ ଅଗ୍ନିତତ୍ତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ପିଣ୍ଡରେ ଯେପରି ଅଗ୍ନିତତ୍ତ୍ୱର ନିୟନ୍ତ୍ରଣ ରହିବା ଆବଶ୍ୟକ, ସେହିପରି ବ୍ରହ୍ମାଣ୍ଡରେ ମଧ୍ୟ ଯଦି ଅଗ୍ନିତତ୍ତ୍ୱ ସଠିକ୍ ମାତ୍ରାରେ ରହିବ, ତେବେ ଯାଇ ଏକ ସୁସ୍ଥ ବାତାବରଣ ରହିପାରିବ ଏବଂ ଆମେ ମଧ୍ୟ ସୁସ୍ଥ ରହିବା। ତା ପଛରେ ମଧ୍ୟ କିଛି ବୈଜ୍ଞାନିକ କାରଣ ନିହିତ ଅଛି। ଏ ସମ୍ପର୍କରେ ଆମର ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ରେକି ମିଶନ ପ୍ରତିଷ୍ଠାତା ଓ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ ମହୋଦୟ। ଜୟ ଗୁରୁଦେବ।
ଜୟ ଗୁରୁ।
ଗୁରୁଦେବ, ଆମେ ଅଗ୍ନିତତ୍ତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ସେଥିପାଇଁ ଯଜ୍ଞର ଆବଶ୍ୟକତା ରହିଛି ଏବଂ ଘରେ ମଧ୍ୟ ହୋମର ଆବଶ୍ୟକତା ରହିଛି ବୋଲି ଆମେ ଆଲୋଚନା କଲେ। ତା ଛଡ଼ା ଆମେ କ'ଣ ଅଧିକ କିଛି କରିପାରିବା ଯାହାଦ୍ୱାରା ଅଗ୍ନିତତ୍ତ୍ୱକୁ ନିୟନ୍ତ୍ରଣ
ଯାହା ଆମେ ଅଗ୍ନିତତ୍ତ୍ୱ ନିୟନ୍ତ୍ରଣ କଥା ଆମେ ଚର୍ଚ୍ଚା କରୁଛେ ଯେ ଅଗ୍ନିତତ୍ତ୍ୱକୁ କେମିତି ସଠିକ୍ ମାତ୍ରାରେ ବା ଯେତିକି ଉତ୍ତାପର ଆବଶ୍ୟକତା ଅଛି ସେତିକି ଉତ୍ତାପ କେମିତି ଆମେ ବଜେଇ ରଖିବା ଧରାପୃଷ୍ଠରେ, ଯେଉଁଥିପାଇଁ ଆମେ କହିଲେ କଣ୍ଟକୀ ନୈତ୍ୟ କଣ୍ଟକ ବା କଣ୍ଟାରେ କଣ୍ଟାକୁ କାଢ଼ିବାର ଯୁକ୍ତି ଅନୁସାରେ ଅଗ୍ନି ତତ୍ତ୍ୱକୁ ସମାନୁପାତରେ ବା ଯାହା ଆମ ପାଇଁ ହିତ ସେତିକି ଉତ୍ତାପରେ ରଖିବାକୁ ହେଲେ ପୁଣି ଆମକୁ ଅଗ୍ନିକୁ ହିଁ ଆବାହନ କରିବାକୁ ପଡ଼ିବ। କାରଣ ଆମେ ଜାଣିଛେ ଯେ ଯଜ୍ଞ ବୃଷ୍ଟିର ଲକ୍ଷଣ ଏବଂ ବୃଷ୍ଟି ସୃଷ୍ଟିକୁ ଧରି ରଖିବା ପାଇଁ ଏକମାତ୍ର କାରକ। ଆମେ କହୁ ଯେ ଏ ସୃଷ୍ଟି କେମିତି ବଞ୍ଚିଛି ନା ବୃଷ୍ଟି ପାଇଁ। ତେଣୁ ଅଗ୍ନିକୁ ମାଧ୍ୟମ କରି ଅଗ୍ନିକୁ ପ୍ରଶମିତ କରିବା ବା ଅଗ୍ନିକୁ ସମାନୁପାତରେ ଏ ଧରାପୃଷ୍ଠରେ ପ୍ରବାହ କରିବା ପାଇଁ ଆମକୁ ଅନେକ ଗୁଡ଼ିଏ କ୍ରିୟା କଥା କୁହାଯାଇଛି। ଯେମିତି କହିଲେ ଯେ ଆମେ ଗୋଟେ ପକ୍ଷରେ କରୁଛେ ହୋମ, ଯଜ୍ଞ ବିଶେଷ ଦିନମାନଙ୍କରେ କରୁଛେ ବା ବିଶେଷ ସେମିତି କୌଣସି ଅନୁଷ୍ଠାନ ଯେତେବେଳେ କରୁଛେ ସେତେବେଳେ ସାମୂହିକ ଭାବରେ ଯଜ୍ଞ କରୁଛେ।
କରାଯାଉଛି।
ତ ପ୍ରତିଦିନ ଉତ୍ତାପକୁ ସଠିକ୍ ମାତ୍ରା ରଖିବା ଉଚିତ, ଯେଉଁଥିପାଇଁ ଆସିଲା ଦୀପ ପ୍ରଜ୍ୱଳନର କଥା ଯେ ଆମେ ଯେତେବେଳେ ଠାକୁରଙ୍କୁ ପ୍ରାର୍ଥନା କରୁଛେ ଦୀପର ଆବଶ୍ୟକତା ନାହିଁ, କାରଣ ଠାକୁରଙ୍କର ଏବଂ ଆମ ଭିତରେ ସମ୍ପର୍କ ସ୍ଥାପନ କରିବା ପାଇଁ ଚେତନାର ଆବଶ୍ୟକତା ଅଛି। କିନ୍ତୁ ଯେକୌଣସି ଘରେ ପୂଜା ଆମେ କରୁଛେ ପ୍ରଥମେ ଦୀପଟି ପ୍ରଜ୍ୱଳିତ କରୁଛେ। ଯେ ଉତ୍ତାପର ପ୍ରଭାବ କେବଳ ଯେ ପେଟ ପାଖରେ ଅଛି ତାହା ନୁହେଁ ବା ଅଗ୍ନି କ୍ଷେତ୍ରରେ ଅଛି ତାହା ନୁହେଁ, ଏହାର ପ୍ରଭାବ ଆକାଶ କ୍ଷେତ୍ରରେ ମଧ୍ୟ ଅଛି। ବା ଯେତେବେଳେ ଆମେ ଦୀପଟେ ପ୍ରଜ୍ୱଳନ କରୁଛେ ସେତେବେଳେ ଆମେ ମାନସିକ ସ୍ତରରେ ପ୍ରସ୍ତୁତ ହେଇଯାଉଛେ ପୂଜାଟେ କରିବା ପାଇଁ ଆମେ ବସୁଛେ ବୋଲି। ତ ମାନସିକ ସ୍ତରରେ ଆମର ପ୍ରସ୍ତୁତ ଆରମ୍ଭ ହେଇଯାଉଛି ଏବଂ ଏଇ ଯେଉଁ ଚେତନା ବା ମାନସିକ ସ୍ତର ଆସୁଛି କେଉଁଠି ନା ଆକାଶ ତତ୍ତ୍ୱରୁ ଆସୁଛି ବା ସବୁ ଜିନିଷ ବିଶୁଦ୍ଧ ହେଇକି ଆମ ଶରୀର ଭିତରେ ପ୍ରବେଶ କରୁଛି। ଠିକ୍ ସେମିତି ଏ ପ୍ରତିଦିନ ଆମେ ଦୀପ ଯେଉଁ ପ୍ରଜ୍ୱଳନ କରୁଛେ ବା ତ୍ରିସନ୍ଧ୍ୟାର କଥା କୁହାଯାଇଛି, ଆମେ ଦୀପ ପ୍ରଜ୍ୱଳନ ଏଇଥିପାଇଁ କରୁ ଯେ କେବଳ ଆହ୍ୱାନ ପାଇଁ ନୁହେଁ ବା ପୂଜା ବିଧି ବିଧାନ ପାଇଁ ନୁହେଁ, ଏ ପ୍ରକୃତିକୁ ସୁରକ୍ଷା ଦେବା ପାଇଁ, ପ୍ରକୃତିର ସଠିକ୍ ଉତ୍ତାପ ନିୟନ୍ତ୍ରଣ କରିବା ପାଇଁ ଆମେ ଦୀପ ପ୍ରଜ୍ୱଳନ କରୁଛେ।
ଦୀପର ପ୍ରଜ୍ୱଳନ।
ଯାହା ଆମେ ଦେଖୁଛେ ଆଜିକାଲି ବ୍ୟସ୍ତ ବହୁଳ ଜୀବନ ଭିତରେ ଆମେ ଭୁଲିଗଲେଣି ଦୀପ ପ୍ରଜ୍ୱଳନ, ସନ୍ଧ୍ୟା କଥା ଭୁଲିଗଲେଣି।
ଅନେକ ସମୟରେ ଆମେ ଧୂପ ଦେଇକି ମଧ୍ୟ ଠାକୁରଙ୍କୁ ପୂଜା କରୁଛେ।
ଆମେ ବହୁତ କଥା ଯେଉଁଟା କି କରିବା ଉଚିତ ନୁହେଁ, କିନ୍ତୁ ଆମେ କରୁଛେ।
ଆବଶ୍ୟକ।
ଆମେ ପ୍ରଥାକୁ ଭୁଲି ଯାଉଛେ ବିଜ୍ଞାନକୁ ଦ୍ୱାହି ଦେଇ। ପ୍ରତି ପ୍ରଥା ଗୋଟେ ଉଚ୍ଚତର ବିଜ୍ଞାନର ସମାରୋହ, ଯାହାକୁ ଆମେ କେବେ ତର୍ଜମା କରୁନେ, ଯାହା ବିଷୟରେ ବିଶେଷ ଭାବରେ ଚିନ୍ତା କରୁନେ। ସେଥିପାଇଁ ଅନେକ ସମୟରେ ଆମ ମନ ଭିତରେ ପ୍ରଶ୍ନ ଆସୁଛି ଏସବୁ କାର୍ଯ୍ୟ ନିରର୍ଥକ। ତେଣୁ ଯାହା ଆମର ଜୀବନଯାପନ ପାଇଁ ଆବଶ୍ୟକ ଅଛି ଆମେ ତାହା କରିବା ଦରକାର ଏବଂ ବୃତ୍ତିଗତ ଜୀବନ ଭିତରେ ଆମ ଜୀବନ ବିତେଇ ଦେଉଛେ। ବୃତ୍ତିଗତ ଜୀବନ ଭିତରେ ସାମାଜିକ ଜୀବନର ଆବଶ୍ୟକତା ଅଛି। ଯଦି ସାମାଜିକ ଜୀବନ ସୁଦୃଢ଼ ନ ହୁଏ ବୃତ୍ତିଗତ ଜୀବନର କୌଣସି ଅର୍ଥ ରହିବ ନାହିଁ। ତ ସାମାଜିକ ଜୀବନକୁ ହୃଷ୍ଟପୁଷ୍ଟ କରିବାକୁ ହେଲେ ନିଜ ପିଣ୍ଡ ସହ ବ୍ରହ୍ମାଣ୍ଡର ଦାୟିତ୍ୱ ମଧ୍ୟ ନେବାକୁ ପଡ଼ିବ। ତେଣୁ ଯେଉଁ ଅଗ୍ନି ତତ୍ତ୍ୱର କଥା ଆମେ କହିଲେ, ଅଗ୍ନି ତତ୍ତ୍ୱକୁ ସଠିକ୍ ସଞ୍ଚାରିତ କରିବା ପାଇଁ ତିନିଟି ଉପାୟ ବଡ଼ ସରଳ ଏବଂ ସହଜ ଭାବରେ ମୁନି ଋଷିମାନେ କହିଦେଇଗଲେ ଯେ ଦୀପ ପ୍ରଜ୍ୱଳନ ନିହାତି ଆବଶ୍ୟକ ଏବଂ ଘରେ ଯାହା ଆମେ କହିଲେ ଯେଉଁ ପକ୍ଷ କଥା, ପୂର୍ଣ୍ଣମୀ ହେଉ, ଅମାବାସ୍ୟା ହେଉ, ସଂକ୍ରାନ୍ତି ହେଉ, ଗୋଟେ ନିର୍ଦ୍ଦିଷ୍ଟ ଦିନମାନଙ୍କରେ କରାଯାଉଛି ଏବଂ ଯଜ୍ଞର କଥା ବିଶେଷ ଦିନମାନଙ୍କରେ, ବିଶେଷ ତିଥିମାନଙ୍କରେ, ବିଶେଷ ଅନୁଷ୍ଠାନର ଆବଶ୍ୟକତା ଅନୁସାରେ ଯଜ୍ଞ କରାଯାଉଛି।
ଯଜ୍ଞର ଆବଶ୍ୟକ
ଏଠି ଆମର ବିଜ୍ଞାନୀ ମନ ଅନେକ ସମୟରେ ପ୍ରଶ୍ନ ଆସେ ଯେ ଏଇ ଯେଉଁ ଆମେ କହୁଛେ ଯେ ବିଶେଷ ତିଥି ବାର କଥା କହୁଛେ, ଏହା କ'ଣ ବିଜ୍ଞାନ?
ଆଜ୍ଞା, ଏବଂ ଘରେ ମଧ୍ୟ ଦୀପ ପ୍ରଜ୍ୱଳନ ପଛରେ କ'ଣ କିଛି ବୈଜ୍ଞାନିକ କାରଣ ରହିଛି?
ଦୀପ ପ୍ରଜ୍ୱଳନ ଅନେକ ବୈଜ୍ଞାନିକ କାରଣ ଅଛି। ଯେମିତି କହିଲି ଯେ ମାନସିକ ସ୍ତରରେ ଯେମିତି
ଆମେ ଗୋଟେ ଚେତନା ସ୍ତରରେ ଈଶ୍ୱରଙ୍କ ସହିତ ଜଡ଼ିତ ହେଇଥାଉ,
ଆମେ ଜଡ଼ିତ ହେବାର ପୂର୍ବ ପ୍ରସ୍ତୁତି। ଯେମିତି ଆମେ କହୁଛେ ଯେ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ୱାର୍ମ ଅପ୍ ହେବା ଦରକାର ବା ନିଜକୁ ପ୍ରସ୍ତୁତ କରି ନେବା ଦରକାର, ଠିକ୍ ସେମିତି ଗୋଟେ ସତ୍ ଚିନ୍ତା ଏବଂ ଚେତନା ସ୍ତରରେ ପରିବର୍ତ୍ତନ କରିବା ପାଇଁ, ଗୋଟେ ଚେତନାରୁ ଆଉ ଗୋଟେ ଚେତନାକୁ ଯିବା ପାଇଁ, ସାଂସାରିକ ଚେତନାରୁ ଆଧ୍ୟାତ୍ମିକ ଚେତନାକୁ ଯିବା ପାଇଁ, ବୃତ୍ତିଗତ ଜୀବନରୁ ନିଜସ୍ୱ ଜୀବନକୁ ଯିବା ପାଇଁ ଯେଉଁ ପରିବର୍ତ୍ତନ, ଯେଉଁ ଟ୍ରାନଜିଟ୍ ପିରିୟଡ଼, ଯେଉଁ ସନ୍ଧି ସମୟ, ସେ ସନ୍ଧି ସମୟର ପ୍ରସ୍ତୁତି ହେଉଛି ଦୀପ ପ୍ରଜ୍ୱଳନ ଏବଂ ବିଭିନ୍ନ ପ୍ରକାର ଆୟୋଜନ। ଯେମିତି ଆମେ ଫୁଲଟେ ସଜାଉଛେ, ଫୁଲ ମାଳଟେ ତିଆରି କରୁଛେ, ଦୀପଟେ ଜଳାଉଛେ, ସୁଗନ୍ଧିତ ପଦାର୍ଥର ବ୍ୟବହାର କରୁଛେ, ଏସବୁ ହେଉଛି ପ୍ରାକ୍ ପ୍ରସ୍ତୁତି ଆମ ଚେତନାକୁ ଗୋଟେ ସ୍ତରରୁ ଆଉ ଗୋଟେ ସ୍ତରକୁ ନେବା ପାଇଁ, ତ ଦୀପର ମହତ୍ଵ ହେଉଛି ସେଠି।
ଉର୍ଦ୍ଧ୍ୱ ସ୍ତରକୁ।
ଏବଂ ଯାହା ଆମେ କହୁଛେ ଯେ ଦୀପମ ଜ୍ୟୋତି ପରମ ବ୍ରହ୍ମ, ଯେ ଆମେ କାହାକୁ ଏକାଗ୍ରତା କରିବା, ଯାହା ଦେଖୁଛେ ତାର ବାସ୍ତବର ଅନୁଭୂତି ଆମ ପାଖରେ ନାହିଁ, କିନ୍ତୁ ବାସ୍ତବ କ'ଣ ଦେଖୁଛେ ନା ଦୀପର ଜ୍ୟୋତିକୁ ବାସ୍ତବ ରୂପରେ ଆମେ ଦେଖୁଛେ, ଯାହାକୁ ଆମେ କହିଲେ ଯେ ପରମ ବ୍ରହ୍ମଙ୍କର ସ୍ୱରୂପ ହେଉଛି ଦୀପ ଜ୍ୟୋତି। ତ ଯେତେବେଳେ ଦୀପ ଜ୍ୟୋତିକୁ ଆମେ ମାଧ୍ୟମ କରୁଛେ, ସେତେବେଳେ ଆମେ ପରମ ବ୍ରହ୍ମଙ୍କର ସାକ୍ଷାତ କରୁଛେ। କେମିତି ସାକ୍ଷାତ କରୁଛେ? ଯେତେବେଳେ ଦୀପର ଜ୍ୟୋତିକୁ ଦେଖୁଛେ, ଆମେ ସାଧାରଣ ଭାବରେ ଭାବୁଛେ ଆଖିରେ ଆମେ ଦେଖୁଛେ। ତ ଆଖି ହେଉଛି ଗୋଟେ ମିରର, ସେଠି ଗୋଟେ ପ୍ରତିଛବି ହେଉଛି ଏବଂ ସେ ପ୍ରତିଛବି ବିଷୟରେ କଥାକୁ ପହଞ୍ଚା ଯାଉଛି ମସ୍ତିଷ୍କରେ ଏବଂ ମସ୍ତିଷ୍କ ତାକୁ ଚିହ୍ନୁଛି, ରେକଗ୍ନାଇଜ୍ କରୁଛି ଏଇଟା ଏଇଆ ବୋଲି। ତେଣୁ ଯେତେବେଳେ ଆମେ ଦୀପକୁ ଦେଖୁଛେ, ସେତେବେଳେ ମସ୍ତିଷ୍କକୁ ଖବର ଯାଉଛି ଯେ ଆମେ ଗୋଟେ ନିର୍ଦ୍ଦିଷ୍ଟ ପଦାର୍ଥ ଉପରେ ଏକାଗ୍ରତା କରୁଛେ ଏବଂ ସେ ଏକାଗ୍ରତା ସମୟରେ ଆମ ଶରୀରକୁ ଯିଏ ଆଜ୍ଞା ଦେଉଛି, ଦ କମାଣ୍ଡିଂ ଗ୍ଲାଣ୍ଡ, ଯାହାକୁ ଆମେ ଆଜ୍ଞାଚକ୍ର ବୋଲି କହୁଛେ ବା ପିଟୁଟାରୀ ଗ୍ଲାଣ୍ଡ କହୁଛେ, ପିଟୁଟାରୀ ଗ୍ଲାଣ୍ଡ ଆକ୍ଟିଭ ହେଉଛି ଏବଂ ସେ ଆମ ଶରୀରର ପ୍ରତ୍ୟେକ ଅଂଶକୁ ଗୋଟେ ଆଦେଶ ଦେଉଛି ଯେ ବର୍ତ୍ତମାନ ତୁମେ ପ୍ରସ୍ତୁତ ହୁଅ ପୂଜା ପାଇଁ। ବଡ଼ ସିଷ୍ଟମେଟିକାଲି ଆରେଞ୍ଜ କରାଯାଇଛି ଏବଂ ଏତେ କ୍ଷୁଦ୍ର କଥା ଯାହାକୁ ଆମେ ଗଭୀରତମ ପ୍ରଦେଶକୁ ପ୍ରବେଶ ନ କରୁଛୁ ବୋଲି ଆମେ ଜାଣିପାରୁନେ। ଆମେ ଜାଣୁଛେ ହଁ ମୋ ମନ କହିଲା ପୂଜା କରିବି, କିନ୍ତୁ ମନକୁ କହିଲା କିଏ, କେମିତି ହେଲା, କେଉଁଠି କମାଣ୍ଡ ଗଲା, ଯଦି ତାକୁ ତନ୍ନ ତନ୍ନ କରି ଦେଖନ୍ତେ ତାହେଲେ ପ୍ରତ୍ୟେକ ପ୍ରକ୍ରିୟାକୁ ଆମେ ସଠିକ୍ ଭାବରେ ବୁଝିପାରନ୍ତେ। ତେଣୁ ପ୍ରକ୍ରିୟାକୁ ପ୍ରଥମେ ବୁଝିବା ଦରକାର। କୌଣସି ପ୍ରକ୍ରିୟାକୁ ଆମେ ଦୂରେଇ ଦେଇ ଯଦି ସିଧାସଳଖ ଆମେ ଆଜିକାଲି ଦେଖୁଛେ ସିଧା ଯାଉଛେ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିକି ଆସୁଛେ, ତ ସେ ସମୟରେ କ'ଣ ହେଉଛି, ଆମ ଚେତନା ଅନ୍ୟ କେଉଁଠି ରହୁଛି। ଚେତନା ସ୍ତରରେ ଆମେ ପ୍ରସ୍ତୁତ ନୁହେଁ, ଯାହାକୁ ଆମେ କହୁଛେ ଯେ ସ୍ଥିର ହେଇକି ତୁ ଠାକୁରଙ୍କୁ ଡାକୁନୁ, ଏକାଗ୍ରତାରେ ଡାକୁନୁ। ଆମେ କଥାରେ କହିଦେଉଛେ କିନ୍ତୁ ତାର ପ୍ରକ୍ରିୟାକୁ ଭୁଲି ଯାଉଛେ ଯେ ଏକାଗ୍ରତା ଆସିବ ଏକାଗ୍ରତା ଆସିବ କେମିତି, ଯାହାକୁ ଆମେ କହୁଛେ କନସେନ୍ଟ୍ରେସନ୍।
ଯେମିତି ଆପଣ କହିଲେ,
କନସେନ୍ଟ୍ରେଟ୍ କରିବା କେମିତି? କନସେନ୍ଟ୍ରେଟ୍ କରିବା ପାଇଁ ଯେମିତି ମୋତେ କୌଣସି କାମ ଜଣେ ଯଦି ବତେଇବ ତାହେଲେ ମୁଁ କରିବି, if I am a subordinate. ତ ମୋର ଯିଏ ଉଚ୍ଚ ପଦସ୍ଥ ଅଫିସର ସିଏ ଯେପର୍ଯ୍ୟନ୍ତ ମୋତେ ନ କହିଛି ମୁଁ ସେ କାମ କରିବି ନା। ତେଣୁ ଗୋଟେ ଜାଗାରୁ ଆଦେଶ ଆସିବା ଦରକାର। ତ ଶରୀର ଗୋଟେ କାର୍ଯ୍ୟ କରିବ, ମନ ଗୋଟେ କଥା ଚିନ୍ତା କରିବ, କେମିତି ନା ତାକୁ ଆଦେଶ ଆସିବା ଦରକାର। ତ ସେ ଆଦେଶ ଆସିବା ପାଇଁ ଯେଉଁ ଗ୍ରନ୍ଥି କାମ କରୁଛି, ଯାହା ଆମ ସମସ୍ତ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ଯିଏ ଆଦେଶ ଦେଉଛି, ଯଦି ସେ ଅଙ୍ଗ ସଠିକ୍ ନ ହେବ ବା ଆଦେଶ ଆମ ପାଖରେ ସଠିକ୍ ନ ପହଞ୍ଚିବ, ତାହେଲେ ଆମର ଏକାଗ୍ରତା ଆସିବ ନାହିଁ। ତେଣୁ ଏକାଗ୍ରତା କରିବା ପାଇଁ ଦୀପ ପ୍ରଜ୍ୱଳନର କଥା ଏବଂ ଯେଉଁ ଉତ୍ତାପର କଥା ଆମେ କହିଲେ ଯେ ଯାହା ବିଜ୍ଞାନ ମଧ୍ୟ କହୁଛି,
ଚେତନା ସ୍ତରରେ ଆମେ ଈଶ୍ୱରଙ୍କ ସହିତ ଜଡ଼ିତ ହୋଇପାରିବା ବା ଆମର ଗୋଟେ ପ୍ରାକ୍ ପ୍ରସ୍ତୁତି ଦରକାର ଚେତନାକୁ ଉର୍ଦ୍ଧ୍ୱମୁଖୀ କରିବା ପାଇଁ କି?
ନାଇଁ, କେବଳ ଚେତନାକୁ ଉର୍ଦ୍ଧ୍ୱମୁଖୀ କରିବା ପାଇଁ ନୁହେଁ, ଯେଉଁ ବିଜ୍ଞାନକୁ ପୁଣି ଆସିବା ଯେ ବିଜ୍ଞାନର ନିୟମ ଅନୁସାରେ ଯେ କୌଣସି ପଦାର୍ଥ ହେଉ ବା କୌଣସି କ୍ରିୟା ହେଉ, ତାହା ସ୍ଥିର ରହିବ ବା ଯଦି ଗତିଶୀଳ ହେଇଥିବ ଗତିଶୀଳ ରହିଥିବ ଯେପର୍ଯ୍ୟନ୍ତ ବାହ୍ୟ ଶକ୍ତି ପ୍ରୟୋଗ ନ ହେଇଛି। ତ ବାହ୍ୟ ଶକ୍ତି ଆମେ କ'ଣ କହୁଛେ ନା ତାପ ବା ଚାପ, ଗୋଟେ ପ୍ରେସର ହେଉ ବା ଟେମ୍ପରେଚର ହେଉ, ଯଦି ପରିବର୍ତ୍ତନ ଆସିବ ଶରୀର ଭିତରେ ତାହେଲେ ଶରୀର ଭିତରେ ପରିବର୍ତ୍ତନ ଦେଖାଦେବ। ଯେତେବେଳେ ଦୀପଟେ ପ୍ରଜ୍ୱଳିତ କରୁଛେ, ଗୋଟେ ନିର୍ଦ୍ଦିଷ୍ଟ ଦୂରତ୍ୱରେ ଆମେ ଦୀପଟିକୁ ରଖୁଛେ।
ଯେଉଁ ଦୀପର ଉତ୍ତାପ ଆମ ଶରୀରକୁ ସ୍ପର୍ଶ କରୁଛି ଏବଂ ତାହା କେଉଁଠିକି ସ୍ପର୍ଶ କରୁଛି ନା, ସାଧାରଣ ଭାବରେ ଯେତେବେଳେ ଆମେ ଆଖି ବନ୍ଦ କରିଦେଉଛେ, ଆମକୁ ଅନେକ ଜିନିଷ ଦେଖାଯାଉଛି, ଯାହା ଜ୍ୱଳନ୍ତ ପ୍ରମାଣ ହେଉଛି ଯେ ଆଖି ଆମର ଦେଖୁନି, ଆଖି ଦେଖିବାର ମାଧ୍ୟମ, କିନ୍ତୁ ଦେଖୁଛେ ଆମେ ମସ୍ତିଷ୍କ ଭିତରେ। ତେଣୁ ଯେତେବେଳେ ଆମେ ଆଖି ବନ୍ଦ କରୁଛେ, ସେତେବେଳେ ମସ୍ତିଷ୍କ ଭିତରେ ଆମକୁ ଦୀପ ଦେଖାଦେଉଛି ଏବଂ ଦୀପର ଉତ୍ତାପକୁ ଆମେ ଅନୁଭବ କରୁଛେ ଏବଂ ସେ ଉତ୍ତାପର ପ୍ରଭାବ ମଧ୍ୟ ଶରୀର ଉପରେ ପଡ଼ୁଛି, ଯାହାଦ୍ୱାରା ଆମ ଭିତରେ ଗୋଟେ ପରିବର୍ତ୍ତନ ଆସୁଛି। କାହାର ନା ଆମ ମନର ଗତିର ପରିବର୍ତ୍ତନ ଆସୁଛି। ତ ମନର ଗତି ଯେତେବେଳେ ପରିବର୍ତ୍ତନ ଆସୁଛି, ଆମ ଭିତରେ ଏକାଗ୍ରତା ଆସୁଛି। ତେଣୁ ଆମେ ଦୀପ ପ୍ରଜ୍ୱଳିତ କରୁଛେ ଏବଂ ତତ୍ତ୍ୱ ଅନୁସାରେ ଯେଉଁ ଘରେ ଆମେ ପୂଜା କରୁଛେ, ସେ ଘରେ ଯେତେବେଳେ ଦୀପଟି ପ୍ରଜ୍ୱଳନ କରୁଛେ, ସେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ଉତ୍ତାପ ସେଠି ସୃଷ୍ଟି ହେଉଛି, ଯେଉଁ ଉତ୍ତାପ ଦ୍ୱାରା ଆମ ଶରୀର ସୁସ୍ଥ ରହିବାରେ ସାହାଯ୍ୟ କରୁଛି। ଯେମିତି ଆମ ପିଣ୍ଡକୁ ଉତ୍ତାପ ଦରକାର, ବ୍ରହ୍ମାଣ୍ଡକୁ ମଧ୍ୟ ଉତ୍ତାପ ଦରକାର ଏବଂ ବ୍ରହ୍ମାଣ୍ଡକୁ ଉତ୍ତାପ ପ୍ରଦାନ କରୁଛି। ଏବଂ ଯଦି ଗୋଟିଏ ସମୟରେ ପୁଣି ଗୋଟେ ନିର୍ଦ୍ଦିଷ୍ଟ ସମୟ କୁହାଗଲା ଯେ ସାମୂହିକ ଭାବରେ ଯେତେବେଳେ ସମସ୍ତଙ୍କ ଘରେ ଦୀପ ପ୍ରଜ୍ୱଳନ ଏକ ସମୟରେ କରାଗଲା, ତାହେଲେ ପୁରା ଭୂଖଣ୍ଡର ଉତ୍ତାପରେ ପରିବର୍ତ୍ତନ ଆସିବ। ଏବଂ ଯେତେବେଳେ ଉଷ୍ମତା ଅନୁଭବ କରାଯିବ, ନହେଲେ ଯିଏ ଯେଉଁ ସମୟରେ ଲଗେଇ ପାରନ୍ତା, ଆମକୁ ତିନିଟି ସମୟ ନିର୍ଦ୍ଦିଷ୍ଟ କରାଗଲା। ଇଏ ହେଉଛି ତ୍ରିସନ୍ଧ୍ୟାର ସମୟ ବା ଏଇ ସମୟରେ ତୁମେ ଦୀପ ପ୍ରଜ୍ୱଳନ କରିବ। କାହାର କିଛି ସମୟ ଏକଡ଼ ସେକଡ଼ ହେଇପାରେ, କିନ୍ତୁ ଦୀପଟି ପ୍ରଜ୍ୱଳିତ ହେବା ପାଇଁ ବା ଲିଭିବା ପାଇଁ ସମୟର ଆବଶ୍ୟକତା ଅଛି। ତ ଯଦି ସେ ସମୟକୁ ଆମେ ଆକଳନ କରୁ, ତ ଗୋଟେ ନିର୍ଦ୍ଦିଷ୍ଟ ସମୟ ଏମିତି ସୃଷ୍ଟି ହୁଏ, ଯେଉଁ ସମୟରେ ସମଗ୍ର ଗୋଟେ ସ୍ଥାନରେ ଦୀପ ପ୍ରଜ୍ୱଳିତ ହୁଏ। ତେଣୁ ଉତ୍ତାପରେ ବୃଦ୍ଧି ହୁଏ ଏବଂ ସେ ଉତ୍ତାପ ଯାଇ କ'ଣ କାମ କରେ ନା, ଯାହା ଆମେ କହିଲେ ବୃଷ୍ଟିର କଥା, ଉତ୍ତାପ ଦ୍ୱାରା ଆମ ବାୟୁମଣ୍ଡଳରେ ଥିବା ଜଳୀୟ ଅଂଶ ଗୁଡ଼ିକ ବାଷ୍ପୀଭୂତ ହେଇ, ଯାହାକୁ ଆମେ ହ୍ୟୁମିଡ଼ିଟି କହୁଛେ, ଆର୍ଦ୍ରତା କହୁଛେ, ସେ ଆର୍ଦ୍ରତା ଶୁଷ୍କତାରେ ପରିଣତ ହୁଏ ଏବଂ ତାହା ବାଷ୍ପୀଭୂତ ହେଇକି ଆକାଶ ମାର୍ଗକୁ ଯାଏ, ଯାହା ପୁଣି ଆକାଶରେ ସେ ଷ୍ଟୋରେଜ୍ ହେଇକି ରୁହେ ବା ସଞ୍ଚିତ ହେଇକି ରୁହେ, ପରବର୍ତ୍ତୀ ସମୟରେ ବୃଷ୍ଟି ଆକାରରେ ପୁଣି ଧରାପୃଷ୍ଠକୁ ଆସେ। ଏବଂ ବୃଷ୍ଟିର ଆବଶ୍ୟକତା ଉତ୍ତାପକୁ ସମାନୁପାତ ରଖିବା, ନିୟନ୍ତ୍ରିତ କରି ରଖିବା ବୃଷ୍ଟିର କାମ। ଯାହା ସାଧାରଣ ଦୀପଟିଏ, ଯାହା ଆମେ ଭାବୁଛେ ଯେ ଆମ ନିତ୍ୟ ନୈମିତ୍ୟ କାର୍ଯ୍ୟ, ମୋ ଘରର ଠାକୁରଙ୍କ ପାଇଁ ଉଦ୍ଦିଷ୍ଟ ଦୀପଟି ଆମେ ଅତି ସାଧାରଣ କ୍ରିୟା ଭାବିକି ପ୍ରଜ୍ୱଳିତ କରୁଛେ, ତାର ବୃହତ୍ତର ପ୍ରଭାବ ଅଛି ଧରାପୃଷ୍ଠ ଉପରେ, ବ୍ରହ୍ମାଣ୍ଡ ଉପରେ। ତେଣୁ ଯେଉଁ ପ୍ରକ୍ରିୟାକୁ ଆମେ ଭୁଲି ଯାଇଛେ, ଦୀପ ପ୍ରଜ୍ୱଳନ କ୍ରିୟାକୁ ଭୁଲି ଯାଇଛେ, ଯେଉଁ ନିର୍ଦ୍ଦିଷ୍ଟ ସମୟର କଥା କୁହାଯାଇଛି, ସେ ସମୟରେ ଆମକୁ କରିବା ଉଚିତ। ଏବଂ ଏ ନିର୍ଦ୍ଦିଷ୍ଟ ସମୟ ଯେଉଁ ଆମେ କହୁଛେ ଯେ ନିର୍ଦ୍ଦିଷ୍ଟ ସମୟ କଥା ଯେତେବେଳେ କହୁଛେ, ଅନେକ ଆମେ ବର୍ତ୍ତମାନ ବିଜ୍ଞାନର ଦ୍ରୁତ ଉନ୍ନତି ପଥରେ, ତ ଆମ ଭିତରେ ପ୍ରଶ୍ନ ଆସିବ ଯେ ଏଇ ଯେଉଁ ସମୟ ନିର୍ଘଣ୍ଟ କରାଯାଉଛି, ଏହା କ'ଣ ବିଜ୍ଞାନ? ଯେ ଆକୁ ଆମେ କାହିଁ ମାନିବୁ? ଯଦି ସନ୍ଧ୍ୟାରେ କୁହାଯାଇଛି ଆମକୁ ଯେତେବେଳେ ସମୟ, ଧର ସକାଳୁ ଦେବା କଥା ସନ୍ଧ୍ୟା, ଆମେ ପ୍ରାତଃ ସନ୍ଧ୍ୟା ନ କରି ଆମେ ଅନ୍ୟ ସମୟରେ କରିବୁ। ଦ୍ୱିପହର ସନ୍ଧ୍ୟା ଦିଆଯାଇଛି, ଆମେ କରିବୁ ନାହିଁ। ସନ୍ଧ୍ୟା ସମୟରେ ସନ୍ଧ୍ୟା ନ କରିକି ଆମେ ରାତ୍ରି ସମୟରେ କରିବୁ, ତ ଆର କ'ଣ ପ୍ରଭାବ ପଡ଼ିବ? କାରଣ ଯୁକ୍ତିର ଆବଶ୍ୟକତା ଅଛି। ତ ବିଜ୍ଞାନର କଥା ଆମେ ବହୁତ ସମୟରେ ବିଜ୍ଞାନୀ ମନ, ଆମେ ଅନେକ ସମୟରେ ଆଷ୍ଟ୍ରୋଲୋଜି, ଆଷ୍ଟ୍ରୋନୋମି ପରି ବିଦ୍ୟାକୁ ଆମେ କହୁ ଏହା ବିଜ୍ଞାନ ନୁହେଁ, ଏହା କପୋଳକଳ୍ପିତ ବିଦ୍ୟା, ଯାହାକୁ ବୁଝିବାରେ ଆମେ କେଉଁଠି ଭୁଲ କରିଛେ। ଯେତେବେଳେ ସାଧାରଣ ଭାବରେ ଆମେ ଆଷ୍ଟ୍ରୋଲୋଜି ବା ଆଷ୍ଟ୍ରୋନୋମି କଥା ଚର୍ଚ୍ଚା କରୁ, ସେତେବେଳେ ଆମେ କ'ଣ କରୁ, କେମିତି ଆମେ ବାହାର କରୁ ତା'ର ନିର୍ଦ୍ଦିଷ୍ଟ ସମୟ? ଆମେ ଗଣନା କରୁ। ଏବଂ ଯାହା କିଛି ଗଣନା କରାଯାଏ ତାହା ଗଣିତ, ତାହା ବିଜ୍ଞାନ ନୁହେଁ। ତ ଯେତେବେଳେ ଗଣିତ ଏବଂ ବିଜ୍ଞାନ ଯେତେବେଳେ ଆମେ ସ୍କୁଲରେ ପଢ଼ୁଥିଲେ, ସେତେବେଳେ ବିଷୟ ଅଲଗା ଥିଲା। ବିଜ୍ଞାନ ଗୋଟେ ଅଲଗା ବିଷୟ, ଗଣିତ ଗୋଟେ ଅଲଗା ବିଷୟ। ଗଣିତ ବିଜ୍ଞାନ ନୁହେଁ, ବିଜ୍ଞାନ ଗଣିତ ନୁହେଁ। ତ ଯେତେବେଳେ ଆମର ଏତେ ଉନ୍ନତି ମେଧାରେ ଘଟିଲାଣି, ତାପରେ ବି ଯାହା ଯୁକ୍ତିସଙ୍ଗତ ନୁହେଁ ସେ ପ୍ରସଙ୍ଗକୁ ଆମେ ନେଇକି ଆସୁଛେ। ଆମେ ସବୁବେଳେ ପ୍ରଶ୍ନ କରୁଛେ ଯେ ଏଇ ଯେଉଁ ଗଣନା କରାଯାଉଛି, ଏ ଗଣକମାନେ ଯାହା କହୁଛନ୍ତି ତାହା କ'ଣ ବିଜ୍ଞାନ? ଏ ବିଜ୍ଞାନ ନୁହେଁ। ଯାହା ସତ୍ୟ, ଏହା ବିଜ୍ଞାନ ନୁହେଁ, ଏହା ହେଉଛି ଗଣନା। ଏବଂ ଗଣନା ଅନୁସାରେ ପର୍ଯ୍ୟବେସିତ ହେଇଥିବା ହେତୁ ଏହା ହେଉଛି ଗଣିତ, ଏ ହେଉଛି ଜୀବନର ଗଣିତ।
ଗଣନା ଅନୁସାରେ ଆମେ ସେଇ ସମୟକୁ ଉପଯୁକ୍ତ ଭାବେ ଚୟନ କରିବା, ଯେଉଁ ସମୟରେ ଆମେ ଦୀପଦାନ କଲେ ତାହା ବ୍ରହ୍ମାଣ୍ଡରେ ଗୋଟେ ସୁପ୍ରଭାବ ତାର ପଡ଼ିପାରିବ।
ଯେମିତି ଆମେ କହୁଛେ ଯେ ବିଜ୍ଞାନ କଥା ଆସିଲା, ଗଣନା କଥା ଆସିଲା, ଯେଉଁ ପିଲାମାନେ ଦେଖୁଛନ୍ତି, ଆମର ଉତ୍ତର ପିଢ଼ି ଯେଉଁମାନେ ଦେଖୁଛନ୍ତି, ସେମାନଙ୍କ ମନ ଭିତରେ ଅନେକ ସମୟରେ ପ୍ରଶ୍ନ ଆସେ ହଁ, ଏଇ ସମୟରେ କାହିଁକି ଦେବୁ?
ଯେ ଆମେ ଏଇ ସମୟରେ କାହିଁକି
ଏବଂ ଗଣନା ବିଜ୍ଞାନ ନୁହେଁ, ଏହା ଗଣିତ, ଏହାକୁ ସ୍ୱୀକାର କରିବା ଦରକାର। ଏବଂ କାହିଁକି ଦେବୁ ଏଇ ସମୟରେ? ଗୋଟେ ଗଣନା କରାଯାଉଛି କାହାକୁ ନେଇ ନା ଏଇ ସୌରମଣ୍ଡଳରେ ଯେଉଁ ଗ୍ରହ ନକ୍ଷତ୍ର ଚଳନ ହେଉଛି ବା ଯାହାକୁ ବିଜ୍ଞାନ ଗ୍ରହଣ କରୁଛି ଏବଂ ଆମେ ଗଣିତରେ ତାକୁ ପ୍ରମାଣ କରୁଛେ ଯେ ମାଧ୍ୟାକର୍ଷଣ ଏବଂ ମହାକର୍ଷଣ ଶକ୍ତିକୁ ନେଇକି ଏ ସଂସାର ତିଷ୍ଠି ରହିଛି। ଯେତେବେଳେ ଚଳନର କଥା କୁହାଯାଉଛି ଯେ କାହିଁକି ଏଇ ମୁହୂର୍ତ୍ତରେ ହିଁ ଆମକୁ ଦୀପ ପ୍ରଜ୍ୱଳନର କଥା କୁହାଗଲା, ଯେ ଏଇ ନିର୍ଦ୍ଦିଷ୍ଟ ସମୟରେ ବା ତ୍ରିସନ୍ଧ୍ୟା ସମୟରେ ଯେଉଁ ଗ୍ରହର ଚଳନ ହୁଏ, ସେ ଚଳନରେ ପରିବର୍ତ୍ତନ ଆସେ ବା ଭୂପୃଷ୍ଠରେ ତାପ ଏବଂ ଚାପରେ ପରିବର୍ତ୍ତନ ଆସେ। ଆମେ ଠିକ୍ ସନ୍ଧ୍ୟା ସମୟରେ ଯେତେବେଳେ ଖରାଦିନେ ଦେଖିବା, ଠିକ୍ ସନ୍ଧ୍ୟା ସମୟରେ ଆମକୁ ଶୀତଳ ଅନୁଭୂତି ହୁଏ। ଠିକ୍ ମଧ୍ୟାହ୍ନ ସମୟରେ ଖୁବ୍ ଜୋରରେ ଉଷ୍ମତା ଅନୁଭବ ହୁଏ, ସକାଳ ସମୟରେ ଶୀତଳତା ଅନୁଭବ ହୁଏ। ଉତ୍ତାପରେ ପରିବର୍ତ୍ତନ ହୁଏ। ଯଦି ଉତ୍ତାପରେ ପରିବର୍ତ୍ତନ ହେବ, ଚାପରେ ମଧ୍ୟ ପରିବର୍ତ୍ତନ ହେବ। ତ ଏଇ ସମୟରେ ଯେମିତି ଆମେ କୌଣସି ଘରେ ପ୍ରବେଶ କରିବାକୁ ହେଲେ ଆମେ କାନ୍ଥ ଦେଇକି ଯାଉନେ ବା କାନ୍ଥ ଭାଙ୍ଗିକି ଯାଉନେ, ଗୋଟେ ଦୁଆର ଥାଏ, ଗୋଟେ ରାସ୍ତା ଥାଏ, ସେ ରାସ୍ତା ଦେଇ ଯିବା ପାଇଁ। ତେଣୁ ଯେଉଁ ପ୍ୟାସେଜ୍ ଯେ ଯେଉଁ ସମୟରେ ଆମକୁ ପ୍ରବେଶ କରିବାକୁ ପଡ଼ିବ ତତ୍ତ୍ୱ ପାଖରେ, ସେ ସମୟ ହେଉଛି ତ୍ରିସନ୍ଧ୍ୟାର ସମୟ ବା ସେ ସମୟରେ ଆମେ ପ୍ରଜ୍ୱଳିତ କରୁଥିବା ଦୀପର ଉତ୍ତାପ ଖୁବ୍ ସରଳ ଏବଂ ସହଜ ଭାବରେ ଏ ପ୍ରକୃତି ଭିତରକୁ ପ୍ରବେଶ କରିବାର କ୍ଷମତା ରଖିଥାଏ। ତ ସେଥିପାଇଁ ସମୟର ନିର୍ଘଣ୍ଟ କରାଯାଇଛି ଯେ ଏଇ ସମୟରେ ହିଁ ଦୀପ ପ୍ରଜ୍ୱଳିତ କରିବା ଉଚିତ ବା ଦୀପ ପ୍ରଜ୍ୱଳନ କରିବା ଉଚିତ, ଏବଂ ଯାହାକୁ ଗଣକମାନେ ଗଣନା କରି ସ୍ଥିର କରିଛନ୍ତି ଏବଂ ଗଣନାକୁ ଗଣିତ ଆକାରରେ ଆମେ ଗ୍ରହଣ କରିବା ଉଚିତ। କେବେ ବିଜ୍ଞାନ ଚକ୍ଷୁରେ ତାକୁ ପରଖିବାର ଆବଶ୍ୟକତା ନାହିଁ, କାରଣ ଗ୍ରହ, ଉପଗ୍ରହ, ନକ୍ଷତ୍ର ଏସବୁ ଚଳନଶୀଳ ଏବଂ ସେ ଚଳନକୁ ଜାଣିବା ପାଇଁ ଗଣିତର ଗୋଟିଏ ଅଙ୍ଗ ହେଉଛି ଜ୍ୟାମିତି, ଏବଂ ଜ୍ୟାମିତି ତ୍ରିକୋଣମିତିକୁ ବ୍ୟବହାର କରି ଯେଉଁ ଗଣନା କରାଯାଇଛି ସେ ହେଉଛି ନକ୍ଷତ୍ର ବିଜ୍ଞାନ। ଏବଂ ଏ ବିଜ୍ଞାନକୁ ମଧ୍ୟ ଆମେ ଗ୍ରହଣ କରିବା। ବିଜ୍ଞାନ ଏଇଥିପାଇଁ ଆମେ କହୁଛେ ଯେ ଆଧୁନିକ ଶାସ୍ତ୍ରରେ ଏହାକୁ ଅନେକାଂଶରେ ବିଜ୍ଞାନ ବୋଲି ଗ୍ରହଣ କରୁଛନ୍ତି, କିନ୍ତୁ ଏହା ଏକ ଗଣିତ ଏବଂ ଏ ଜୀବନକୁ ରକ୍ଷା କରିବା ପାଇଁ, ଏ ବ୍ରହ୍ମାଣ୍ଡକୁ ରକ୍ଷା କରିବା ପାଇଁ ଏ ଗଣିତର ଆବଶ୍ୟକତା ଅଛି। ତେଣୁ ଯେଉଁ ଆମେ ଅଗ୍ନି ତତ୍ତ୍ୱର କଥା ଚର୍ଚ୍ଚା କରୁଥିଲେ ଯେ ଅଗ୍ନି ତତ୍ତ୍ୱକୁ ସୁରକ୍ଷିତ ରଖିବା ପାଇଁ, ସୁଆବଣ୍ଟିତ କରି ରଖିବା ପାଇଁ ଏବଂ ଏ ଧରାକୁ ସୁନ୍ଦର ରୂପରେ ସଜେଇ ରଖିବା ପାଇଁ ଅଗ୍ନି ତତ୍ତ୍ୱର ଆବଶ୍ୟକତା ଅଛି। ଭୂତତ୍ତ୍ୱ ଏବଂ ଜଳତତ୍ତ୍ୱ ଭିତରେ ସମନ୍ୱୟ ରକ୍ଷା ଯଦି ନ କରିପାରେ ଅଗ୍ନି ତତ୍ତ୍ୱ, ତାହେଲେ ଏ ଦୁଇ ତତ୍ତ୍ୱ ଭିତରେ ମଧ୍ୟ ଭିନ୍ନତା ଦେଖାଦେବ। ତ ଯେଉଁଥିପାଇଁ ଆମେ କହିଲେ ଯେ ଏ ଦୁଇ ତତ୍ତ୍ୱ ତାର ସାକାର ରୂପ କେତେବେଳେ ନେବ ନା ଯେତେବେଳେ ଅଗ୍ନି ତତ୍ତ୍ୱ ସହିତ ସମ୍ପର୍କିତ ହେବ, ଯେଉଁଥିପାଇଁ ଆମେ ପିଣ୍ଡ ହିସାବରେ କହିଲେ ରତ୍ନଗର୍ଭା ବା ଏଇ ଯେଉଁ ଗର୍ଭ ଅଛି ବା ଯେଉଁ ମଣିପୁର ଚକ୍ର ଅଛି, ଯାହାକୁ ଆମେ କହିଲେ ମଣି ଭର୍ତ୍ତି ହେଇକି ଯେଉଁ ସ୍ଥାନରେ ରହିଛି ସେ ହେଉଛି ମଣିପୁର ଚକ୍ର ବା ରତ୍ନ, ବା ଯାହା ଅମୂଲ୍ୟ ସମ୍ପଦ ଆମକୁ ପ୍ରଦାନ କରେ, ଯାହାର ମୂଲ୍ୟ ଅମୂଲ୍ୟ, ସେ ହେଉଛି ମଣି। ଏବଂ ସେ ମଣି କେତେବେଳେ ଆସିବ ନା ଯେତେବେଳେ ତିନି ତତ୍ତ୍ୱର ସମାରୋହ ହେବ, ଭୂମି ତତ୍ତ୍ୱ, ଜଳତତ୍ତ୍ୱ ଏବଂ ଅଗ୍ନି ତତ୍ତ୍ୱ ଯେତେବେଳେ ମିଳିତ ହେଇ ରହିବେ, ସେତେବେଳେ ଆମ ଭିତରେ ଜୀବନ ଦଶା ସୃଷ୍ଟି ହେବ। ଯାହା ଭାଗବତର କଥା, ପାଣି ପବନ ଲାଗି ଦେହ ଏଥୁ ଅଧିକ ଥିଲେ କୁହ। ଯେ କେତେବେଳେ ଏମାନେ ଜୀବଦାୟୀ ହେବେ ନା ଯେତେବେଳେ ତିନି ତତ୍ତ୍ୱର ସମାରୋହ ଏକାଠି ହେବେ ଏବଂ ଯାଇକି ବାୟୁତତ୍ତ୍ୱ ସହିତ ମିଶିବେ, ସେତେବେଳେ ଏଠି ଜୀବ ସୃଷ୍ଟି ହେବାର କ୍ଷମତା ସୃଷ୍ଟି ହୁଏ ପ୍ରକୃତି ଭିତରେ। ତେଣୁ କେବଳ ଯେ ଜୀବ ସୁରକ୍ଷା ପାଇଁ ନୁହେଁ, ଜୀବ ସୃଷ୍ଟି ପାଇଁ ମଧ୍ୟ ତତ୍ତ୍ୱର ସମନ୍ୱୟ ରକ୍ଷା କରିବା ଉଚିତ। ଯେଉଁଥିପାଇଁ ଆମେ କହିଲେ ଯେ ମଣିପୁର ଚକ୍ରକୁ ଆମେ ସବୁବେଳେ ବା ଯେଉଁଟା ଆମେ କହୁଛେ ଅପର ଆବଡୋମେନ୍ ଏରିଆ, ସେଠି ସବୁବେଳେ ପ୍ରାଧାନ୍ୟ ଦିଆଯାଏ। ସେଠି ତିନି ତତ୍ତ୍ୱ ଏକତ୍ରିତ ହୋଇ କାମ କରନ୍ତି, ପାଣି ଏବଂ ଭୂମି ଓ ସୂର୍ଯ୍ୟ ବା ଅଗ୍ନି। ତିନି ତତ୍ତ୍ୱ ମିଶି ସେଠି ଅଗ୍ନି ତତ୍ତ୍ୱ ସୃଷ୍ଟି ହୁଏ ଏବଂ ଅଗ୍ନି ତତ୍ତ୍ୱ
ତିନି ତତ୍ତ୍ୱର ସମାରୋହରେ ମଣିପୁର ଚକ୍ର।
ମଣିପୁର ଚକ୍ର ଉପରେ ହିଁ ପ୍ରଭାବ ରୁହେ। ଯାହା ପିଣ୍ଡର କଥା, ବ୍ରହ୍ମାଣ୍ଡରେ ମଧ୍ୟ ଠିକ୍ ସେଇଆ। ଭୂମି ଏବଂ ଜଳ ଦୁଇଟି ଯାକ ତତ୍ତ୍ୱ ସୂର୍ଯ୍ୟଙ୍କ ତତ୍ତ୍ୱ ସହିତ ଜଡ଼ିତ ସିଧାସଳଖ ଭାବରେ। ସିଧାସଳଖ ଭାବରେ ସୂର୍ଯ୍ୟଙ୍କର ରଶ୍ମି ସ୍ପର୍ଶ କରେ ଭୂମିକୁ ଏବଂ ସିଧାସଳଖ ଭାବରେ ପ୍ରତିକ୍ରିୟାଶୀଳ ହୁଏ ଜଳ ଉପରେ। ଆଉ କାହାକୁ ବାଷ୍ପୀଭୂତ କରି ନିଜ ଆଡ଼କୁ ଟାଣେ ନାହିଁ, ଜଳକୁ ବାଷ୍ପୀଭୂତ କରି ଟାଣେ। ବା ପ୍ରତ୍ୟକ୍ଷ ରୂପରେ ଯେମିତି ଶରୀରର ସ୍ୱଭାବ, ଠିକ୍ ସେମିତି ପ୍ରକୃତିର ସ୍ୱଭାବ। ଶରୀର ଉପରେ ସୂର୍ଯ୍ୟଙ୍କର ଯେମିତି ପ୍ରଭାବ ଅଛି, ପ୍ରକୃତି ଉପରେ ସେମିତି ପ୍ରଭାବ ଅଛି। ତେଣୁ ଏ ତିନି ତତ୍ତ୍ୱକୁ ସୁଆବଣ୍ଟିତ କରି ରଖିବା ଆମ ପକ୍ଷରେ ନିହାତି ଆବଶ୍ୟକ, ଯଦି ଆମେ ଗୋଟେ ସୁସ୍ଥ ପ୍ରକୃତି ବା ସୁସ୍ଥ ବ୍ରହ୍ମାଣ୍ଡ ଏବଂ ସୁସ୍ଥ ପିଣ୍ଡଟେ ଗଢ଼ି ତୋଳିବା ପାଇଁ ଚାହୁଁଛେ।
ଗୁରୁଜୀ, ଆମେ ଯେମିତି ଆଲୋଚନା କରିଥିଲେ, ଯଦି ଆମେ ପିଣ୍ଡର ଗୋଟେ ସଠିକ୍ ଭାବେ ରଖିବା ପାଇଁ ଆମେ ଅଗ୍ନିତତ୍ତ୍ୱ, ଜଳତତ୍ତ୍ୱ ଏବଂ ପୃଥିବୀ ତତ୍ତ୍ୱର ଗୋଟେ ସମାହାର, ଯେଉଁଠି ମଣିପୁରୀ ଚକ୍ର ରହିଛି, ତାକୁ ଯଦି ଆମେ ଠିକ୍ ଭାବେ ରଖିପାରିବା, ଆମେ ସୁସ୍ଥ ରହିପାରିବା। ସେମିତି ଯଦି ବ୍ରହ୍ମାଣ୍ଡରେ ଆମେ ତିନି ତତ୍ତ୍ୱର ସମାହାର କରିପାରିବା, ତେବେ ବାତାବରଣ ମଧ୍ୟ ସୁସ୍ଥ ରହିବ। ଅନ୍ୟ କେଉଁ ସବୁ ପ୍ରକୃତିକୁ ଆମେ କିପରି ଭାବେ ନିୟନ୍ତ୍ରଣ ରଖିପାରିବା, ଯାହାଦ୍ୱାରା ଅଗ୍ନିତତ୍ତ୍ୱ ମଧ୍ୟ ସୁରକ୍ଷିତ ରହିବ?
ଅନେକ ଗୁଡ଼ିଏ ଗୁଳ୍ମ ଆମେ ବ୍ୟବହାର କରୁ, ଯାହା ଆକର୍ଷିତ କରେ ସୂର୍ଯ୍ୟଙ୍କୁ ଭୂପୃଷ୍ଠ ଉପରକୁ। ଆମେ ଆଜିକାଲି ପରିବେଶକୁ ସଫା ରଖିବା ପାଇଁ ଅନେକ ଜାଗାରେ ଦେଖୁଛେ ଯେ ଗୁଳ୍ମ ଗୁଡ଼ିକୁ ହଟେଇ ଦେଉଛେ। ଆମେ କହୁଛେ ଯେ ରାସ୍ତା ଚଉଡ଼ା କରିବା ବା ଯେଉଁଠି ଖୋଲା ଜାଗା ଅଛି ତାକୁ ବ୍ୟବହାରରେ ଆଣିବା, ଯେଉଁଠି ଗୋଦଣ୍ଡା ଅଛି ଗୋଦଣ୍ଡାକୁ ଦୂର କରିଦେଉଛେ। ତେଣୁ ଯେଉଁଠି ଖାଲି ଜାଗା ଥିଲା, ଯେମିତି ଆମେ ସୂର୍ଯ୍ୟଙ୍କର ରଶ୍ମିର କଥା କହୁଛେ ଯେ ସୂର୍ଯ୍ୟଙ୍କୁ କେମିତି ଆକର୍ଷିତ କରିବା ବା ଉତ୍ତାପକୁ ଆକର୍ଷିତ କରିବା ଭୂପୃଷ୍ଠକୁ, ଯାହାଦ୍ୱାରା ଭୂପୃଷ୍ଠରେ ଥିବା ଜଳୀୟ ଅଂଶ ପୁଣି ସୂର୍ଯ୍ୟ ରଶ୍ମିକୁ ମାଧ୍ୟମ କରି ଏ ବାୟୁମଣ୍ଡଳରେ ବିସ୍ତାରିତ ହେବ ଏବଂ ବାୟୁମଣ୍ଡଳରେ ଶୀତଳତା ଆସିବ। ଯେଉଁ ଗୁଳ୍ମର କଥା କହିଲେ, ଆମେ ଅରଖର ଗଛ କଥା କହୁଛେ। ଅନେକ ସମୟରେ ଜ୍ୟୋତିଷ ଶାସ୍ତ୍ରରେ ଆମେ ବ୍ୟବହାର କରୁଛେ, ଯେତେବେଳେ ଯାହାର ସୂର୍ଯ୍ୟଙ୍କର ପ୍ରଭାବ ନିମ୍ନ ରହୁଛି, ସେତେବେଳେ ଆମେ କ'ଣ କହୁଛେ ନା ବନସ୍ପତି ତନ୍ତ୍ରର ବ୍ୟବହାର କରୁଛେ। ସେତେବେଳେ କହୁଛେ ଶ୍ୱେତ ଅରଖ ଗଛ ପୂଜା କରିବାକୁ ବା ଶ୍ୱେତ ଅରଖର ଚେର ଧାରଣ କରିବା ପାଇଁ।
ବାସ୍ତୁଦୋଷ ମଧ୍ୟ ଦୂର ହୋଇଥାଏ ବୋଲି
ଯେଉଁ ଯେଉଁ ଜାଗାରେ ସୂର୍ଯ୍ୟଙ୍କର ଅନୁପସ୍ଥିତି ଅଛି ବା ସୂର୍ଯ୍ୟଙ୍କର କୁପ୍ରଭାବ ଅଛି, ସେ ସେ ଜାଗାରେ ସୁପ୍ରଭାବ ବିସ୍ତାର କରିବା ପାଇଁ। ଠିକ୍ ସେମିତି ସୂର୍ଯ୍ୟଙ୍କର ରଶ୍ମିକୁ ଭୂମଣ୍ଡଳରେ ପ୍ରବେଶ କରାଇବା ପାଇଁ ଯେମିତି ଆମେ ପ୍ରଯତ୍ନ ନେଉଛେ ବା ଯତ୍ନଶୀଳ ହେଉଛେ ନିଜ ଭିତରେ ସୂର୍ଯ୍ୟଙ୍କର ବା ରବିଙ୍କର ପ୍ରଭାବକୁ ବିସ୍ତାର କରିବା ପାଇଁ ଅରଖର ଚେର ବା ଅରଖ ଗଛର ପୂଜା, ଠିକ୍ ସେମିତି ଭୂପୃଷ୍ଠରେ ସୂର୍ଯ୍ୟଙ୍କର ସିଧାସଳଖ ପ୍ରଭାବ ବିସ୍ତାର କରିବା ପାଇଁ ଆମେ ଶ୍ୱେତ ଅରଖ ଗଛ ଯେଉଁ ଯେଉଁ ଜାଗାରେ ଆମେ ଦେଖୁଛେ ଯେ ଖାଲି ଜାଗା ଅଛି ବା ଯେଉଁଠି ଅରଖ ଗଛ ଲଗେଇ ହେବ, କାରଣ ଏହା ଗୁଳ୍ମ ଜାତୀୟ, ବେଶୀ ସ୍ଥାନ ନିଏ ନାହିଁ, ଆମେ ସେ ଜାଗାରେ ଯଦି ସେ ଗୁଳ୍ମ ଗୁଡ଼ିକୁ ଲଗାଉ, ତାହେଲେ ଯେଉଁ ଉତ୍ତାପର କଥା ଆମେ କହୁଛେ, ଉତ୍ତାପ ହ୍ରାସ ନିଶ୍ଚିନ୍ତ ଭାବରେ ଘଟିବ। ଏଇ କେବଳ ଶ୍ୱେତ ଅରଖ।
କେବଳ ଶ୍ୱେତ ଅରଖ ହିଁ? ତେବେ ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ବ୍ରହ୍ମାଣ୍ଡରେ କିପରି ଭାବେ ଅଗ୍ନିକୁ ନିୟନ୍ତ୍ରଣରେ ରଖିପାରିବା, ଯାହାଦ୍ୱାରା ବାତାବରଣ ମଧ୍ୟ ସୁସ୍ଥ ରହିବ ଏବଂ ଆମେ ମଧ୍ୟ ସୁସ୍ଥ ରହିବା। ଜୟ ଗୁରୁଦେବ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି, ଆସନ୍ତୁ ଆମେ କାର୍ଯ୍ୟକ୍ରମରେ ଏଇଠି ବିଦାୟ ନେବା। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଗୁରୁଦେବ।